ଭାରତର ସଂସଦ ଭବନରେ ସ୍ଥାନ ପାଇବ ମହାପ୍ରଭୁଙ୍କ ୩ ରଥର ଗୋଟିଏ ଲେଖାଏଁ ଚକ। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେବେ ସଂସଦରେ ୩ ରଥର ଗୋଟିଏ ଲେଖାଏଁ ଚକ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତାବକୁ ଗ୍ରହଣ କରିଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ସେପଟେ ସଂସଦ ଭବନରେ ମହାପ୍ରଭୁଙ୍କ ୩ ରଥର ଚକ ସ୍ଥାନ ପାଇବା ପ୍ରସଙ୍ଗରେ ଉଭୟ ସେବାୟତ ଓ ରଥ ନିର୍ମାଣକାରୀ ସେବକ ଏହାକୁ ସ୍ୱାଗତ କରିଛନ୍ତି।
ମହାପ୍ରଭୁଙ୍କର ସଂସଦ ଭବନରେ ଆଜି ସ୍ଥାନ ପାଇଛୁ ମହାପ୍ରଭୁଙ୍କର ଚକା, ଆଠୁ ଗୌରବ ଜିନିଷ ଆଉ କିଛି ନାହିଁ। ମନ୍ଦିର ପ୍ରଶାସନକୁ ଅନେକ କୋଟି ଧନ୍ୟବାଦ, ମା ଆମର ମୁଖ୍ୟ ପ୍ରଶାସକଙ୍କୁ ଆଉ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ, କାହିଁକିନା ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ସବୁ ଜିନିଷ ହିଁ ତାଙ୍କ ଇଚ୍ଛାରେ ହେଇଥାଏ। ଜୟ ଜଗନ୍ନାଥ।
ଓଡ଼ିଆମାନଙ୍କ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ମହାପ୍ରଭୁଙ୍କର ରଥର ଚକାମାନେ ଖାଲି ଯେ ମେଡ଼ିକାଲ କଲେଜ, ଇଞ୍ଜିନିୟରିଂ କଲେଜ, ବିଭିନ୍ନ ପ୍ରକାର ପବିତ୍ର ଅନୁଷ୍ଠାନରେ ଶୋଭାବର୍ଦ୍ଧନ କରୁଥିଲା ତାହା ନୁହେଁ। ଏବେ ଯେତେବେଳେ ଲୋକସଭାର ବାଚସ୍ପତି ଆସିଛନ୍ତି ଏବଂ ତାଙ୍କୁ ମୁଖ୍ୟ ପ୍ରଶାସକ ଟ୍ୱିଟ୍ କରି ଜଣାଇଛନ୍ତି, ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ଚକା ସଂସଦ ଭବନ ଭଳି ଏକ ପବିତ୍ର ସ୍ଥାନରେ ଶୋଭା ପାଇବ। ତିନି ଚକାକୁ ଯଦି ସଂସଦ ଭବନରେ ଶୋଭାବର୍ଦ୍ଧନ କରାଯାଏ, ତାହେଲେ ଉତ୍କଳ ମାଟିର ବୀରତ୍ୱକୁ, ଗାଥାକୁ ସମସ୍ତେ ଖୁବ୍ ସନ୍ଦିଗ୍ଧ ଦୃଷ୍ଟିରେ ଦେଖିକିରି ଅତ୍ୟନ୍ତ ମୁଗ୍ଧ ହେବେ ଏବଂ ଆମେମାନେ ଗର୍ବିତ ହେବା।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.